ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଠକିବାରେ ପୁରାପୁରି ଧୁରନ୍ଧର ଭାବରେ ଲାଗିଛନ୍ତି। ଆଜି ତାଙ୍କର ଯେଉଁ ଅଭିଯୋଗ ଦାଖଲର ଯେଉଁ ଶେଷ ତାରିଖ ଥିଲା, ଆଜି ସୁଦ୍ଧା ଅନେକ ଅଞ୍ଚଳରେ ଏପର୍ଯ୍ୟନ୍ତ ବି ଲୋକମାନେ ଜାଣିନାହାନ୍ତି। ଯେହେତୁ ବ୍ୟାପକ ପ୍ରଚାର ପ୍ରସାର ହେଇନାହିଁ, ଅନେକ ଲୋକ ଜାଣିନାହାନ୍ତି ଯେ କେଉଁଭଳି ଭାବରେ ସେ ଅଭିଯୋଗ ଦାଖଲ କରାଯିବ, କେଉଁଭଳି ଭାବରେ ଏକଥାକୁ ସରକାରଙ୍କ ପାଖରେ ତାଙ୍କର ନିଜର ଗ୍ରିଭାନ୍ସକୁ ରଖିବେ, ଏ ବାବଦରେ ଲୋକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଜନଜାତି ଅଞ୍ଚଳମାନଙ୍କରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଏକଥା ଯେ ଆମେ ଜନଜାତି ଅଞ୍ଚଳର ଲୋକମାନେ ଏକଥା ଜାଣିନାହାନ୍ତି, କେଉଁଭଳି ଭାବରେ ଅନଲାଇନ୍ ଫାଇଲ୍ କରାଯାଏ ସେ କଥା ଜାଣିନାହାନ୍ତି, ଟୋଲ୍ ଫ୍ରି ନମ୍ବରରେ କଥାବାର୍ତ୍ତା କରିବା ତାଙ୍କ ପାଖେ ସମ୍ଭବ ହେଉନାହିଁ ଏବଂ ବ୍ଲକ ସେମାନଙ୍କଠୁ 40-50 କିଲୋମିଟର ଦୂରରେ, ତେଣୁକରି ସେମାନେ କୌଣସି ପ୍ରକାର ଅଭିଯୋଗ ନେଇକି ସେଠି ଦାଖଲ କରିବା ତାଙ୍କ ପାଖରେ ସମ୍ଭବ ହେଉନି। ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି, ଯେଉଁମାନେ ପାଇଛନ୍ତି ସେମାନେ ସବୁ ଗାଁରେ, ତା ଭିତରେ ଯେଉଁ ଅଯୋଗ୍ୟ ଲୋକମାନେ ଅଛନ୍ତି, ଅଯୋଗ୍ୟ ଲୋକମାନେ ଗାଁରେ ତାଙ୍କର ପ୍ରତିପତ୍ତି ଅଛି, ଗାଁରେ ସେମାନେ ପଇସାବାଲା ଲୋକ, ସେମାନଙ୍କର କୋଠାଘର ଅଛି, ଏଇଭଳି ଅନେକ ଲୋକଙ୍କର ସେଥିରେ ଅଛି ନା, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ସେଠି ସାଧାରଣ ଲୋକଙ୍କର ସାହସ ବି ନାହିଁ, ସେମାନେ ସାହସ ବି ଜୁଟେଇ ପାରୁନାହାନ୍ତି। ତେଣୁକରି ଯେଉଁ କଥା ସରକାରଙ୍କର କରିବାର ଥିଲା ସରକାର ତାକୁ କରିନାହାନ୍ତି। ଅଯୋଗ୍ୟ ହିତାଧିକାରୀ କାଟିବାର ଦାୟିତ୍ୱ ସରକାରଙ୍କର, ଲୋକଙ୍କର ନୁହେଁ। କିନ୍ତୁ ସେ କଥାକୁ ସରକାର ବାଧ୍ୟ କରିକି ଲୋକଙ୍କ ଭିତରେ ଗଣ୍ଡଗୋଳ ତିଆରି କରିବା ପାଇଁ, ଲୋକ ସେଠି ଗାଁମାନଙ୍କରେ ଅଶାନ୍ତି ତିଆରି କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ପୁରା ବିରୋଧ କରୁଛି। ଏବଂ ସରକାର ତାଙ୍କର ଦାୟିତ୍ୱ ଏକଥା, ତାଙ୍କର କର୍ତ୍ତବ୍ୟ ଏକଥା ଯେ ଅଯୋଗ୍ୟ ଲୋକଙ୍କୁ କାଟନ୍ତୁ ଏବଂ ଯେଉଁ ଯୋଗ୍ୟ ଲୋକମାନେ ବାଦ ପଡ଼ିଛନ୍ତି, ସମାନ ପରିମାଣରେ ଯୋଗ୍ୟ ଲୋକ ଆଜି ବିଭିନ୍ନ ପଞ୍ଚାୟତରେ ବାଦ ପଡ଼ିଛନ୍ତି, ଯେଉଁମାନେ ଆଖିକୁ ଦେଖାଗଲା ଭଳି ତାଙ୍କର ଅଭାବ ଅସୁବିଧା ଅନାଟନ ଦେଖାଯାଉଛି, ଚାଳ ଘରେ ରହୁଛନ୍ତି, ଝୁମ୍ପୁଡ଼ି ଘରେ ରହୁଛନ୍ତି, ଫନିରେ ଭାଙ୍ଗିଥିବା ଘରେ ରହୁଛନ୍ତି, ଫନିରେ ବାତ୍ୟାରେ ଭାଙ୍ଗିଥିବା ଘରେ ରହୁଛନ୍ତି, କିନ୍ତୁ ସେମାନଙ୍କ ନାଁ ସେ ତାଲିକାରେ ନାହିଁ। ତେଣୁକରି ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ରାଜ୍ୟ ସରକାର ଏ କଥାକୁ କରିବା ଆବଶ୍ୟକତା ଅଛି। ତରବରିଆ କରିକି ଆସନ୍ତା କାଲି ଆଉ 30 ତାରିଖରେ ଯେଉଁ ଗ୍ରାମସଭା କରିକି ଏ କଥାକୁ ତୁଟେଇ ଦେବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିବାକୁ ଚାହେଁ ଯେ ଗ୍ରାମସଭାକୁ ଆମେ ବିରୋଧ କରିନୁ, କିନ୍ତୁ ଏ ଯେଉଁ ତାଲିକା ତିଆରି ହେଇଛି, ଯେଉଁ ତାଲିକାକୁ ନେଇକି ଆପଣ ଗ୍ରାମସଭାକୁ ଯିବାକୁ ଚାହୁଁଛନ୍ତି ରାଜ୍ୟର ସରକାର, ସେ ତାଲିକାକୁ ଆମେ ବିରୋଧ କରୁଛୁ ଏଇଥିପାଇଁ ସେଥିରେ ଅନେକ ଅଯୋଗ୍ୟ ଲୋକ ଯେଉଁମାନେ ଘର ପାଇବାକୁ ଯୋଗ୍ୟ ନୁହଁ ତାଙ୍କ ନାଁ ଆପଣ ରଖିକି ଚାଲିଛନ୍ତି ଏବଂ ଯୋଗ୍ୟ ଲୋକ ବାଦ ପଡ଼ିକି ବାହାରେ ରହିଛନ୍ତି, ଯେଉଁମାନେ କେବେ ଘର ପାଇବେ ସେ ଆଶଙ୍କା ଭିତରେ ବୁଡ଼ିକି ରହିଛନ୍ତି, ଆଉ ଘର ପାଇବେ କି ନାହିଁ ସେ ଆଶଙ୍କା ବି ଲୋକଙ୍କ ଭିତରେ ଦେଖାଦେବା ଆରମ୍ଭ କରିଛି। ତେଣୁକରି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ 314 ବ୍ଲକରେ ସ୍ମାରକପତ୍ର ଦେଉଛୁ। ମୁଖ୍ୟମନ୍ତ୍ରୀ ଅନ୍ତତଃ 314ଟା ସ୍ମାରକପତ୍ର ଭାରତୀୟ ଜନତା ପାର୍ଟିର ତାଙ୍କ ପାଖରେ ଆସନ୍ତାକାଲି ସୁଦ୍ଧା ପହଞ୍ଚିବ ଏବଂ ତା ଉପରେ ତୁରନ୍ତ ଯଦି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ଆସନ୍ତା 7 ଦିନ ପରେ ଆମେ ପୁରାପୁରି ଭାବରେ ବ୍ଲକକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘେରାଉ କରିକି ରଖିବୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ବିଧାନସଭା ଚାଲିଥିବା ବେଳେ ବି ବିଧାନସଭା ଘେରାଉ କରିବୁ। ଜିଲ୍ଲା ପ୍ରଶାସନକୁ ବି ଆମେ ଯେଉଁ କ୍ଷତିଗ୍ରସ୍ତ ଲୋକ ଯେଉଁମାନଙ୍କ ଘର ପାଇବାର ଆଉ ସମ୍ଭାବନା ନାହିଁ ବୋଲି ସରକାରଙ୍କ ଚକ୍ରାନ୍ତର ଶିକାର ହେବାକୁ ଯାଉଛନ୍ତି, ସେଇମାନଙ୍କୁ ନେଇକି ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଆମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ଧାରଣା ସତ୍ୟାଗ୍ରହ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପୁରାପୁରି ଭାବରେ ଚଲେଇବୁ। ତେଣୁ ଆସନ୍ତାକାଲି ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ସମସ୍ତ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ଏବଂ ସେ ସ୍ମାରକପତ୍ର ଉପରେ ଆମେ ଆଶା କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ନିଜର କର୍ତ୍ତବ୍ୟବୋଧକୁ ଭୁଲିବେ ନାହିଁ, ବୁଝିବେ ଏବଂ ସେ ସ୍ମାରକପତ୍ର ଉପରେ ତାଙ୍କର ଯାହା ପଦକ୍ଷେପ ନେବା କଥା ତୁରନ୍ତ ସେ ପଦକ୍ଷେପକୁ ନେବା ପାଇଁ ବ୍ୟବସ୍ଥା କରିବେ। ଦେଖନ୍ତୁ, ନିର୍ବାଚନ ତ ବହୁତ ଦୂର ଅଛି, କିନ୍ତୁ ଏଠି ଗରିବ ଲୋକ ଥରେ ଯଦି ଘର ନ ପାଇବେ, ଆଜି ଯେତେବେଳେ ରାଜ୍ୟ ସରକାର ମାତ୍ର 6 ଲକ୍ଷ ଘର ମାଗୁଥିଲେ ଗୋଟେ ସ୍ଥିତିରେ, ଯେତେବେଳେ କେନ୍ଦ୍ରରେ ବୈଠକ ବସିଥିଲା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସାମ୍ନାରେ, ଓଡ଼ିଶାର ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ଥିଲେ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେତେବେଳେ ରାଜ୍ୟ ସରକାର 6, 6.5 ଲକ୍ଷ ଘର ମାଗୁଥିଲେ, ସେତେବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ଫଳରେ ସେ ଘର ବଢ଼ିକି 9,58,000 ଘର ମିଳିଲା। ପୁଣି ଆଉ ଥରେ କେବେ ଘରର ଆଲଟମେଣ୍ଟ ଆସିବ ସେ କଥା ଆମେ ଜାଣିନେ। ଯଦି ଯେଉଁ ଗରିବ ଲୋକଟି ଆଜି ବାଦ ପଡ଼ିଯିବ, ସିଏ ତା ଘର ଜୀବନ ଜୀବଦଶା ଭିତରେ ଘର କରିପାରିବ କି ନାହିଁ, ଏଭଳିଆ ଏକ ଆଶଙ୍କା ଆଜି ସୃଷ୍ଟି ହେଇଛି। ତେଣୁକରି ଗାଁ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ କୁହୁଳିବା ଆରମ୍ଭ ହୋଇଛି ଏବଂ ସେ ଭୟଙ୍କର ଅସନ୍ତୋଷର ନିଆଁରେ ଇଏ ସରକାର ଜଳିବା ତ ନିଶ୍ଚିତ ଭାବରେ ସ୍ୱାଭାବିକ, ଯଦି ସରକାର ସେ ବାବଦରେ ଏକ ସଠିକ ପଦକ୍ଷେପ ନ ନେଉଛନ୍ତି। କୌଣସି ଜାଗାରେ ଆଜି ବି ଆମେ ପାଖାପାଖି 2 ଲକ୍ଷ ଏଭଳି ନାଁ ରାଜ୍ୟ ସରକାରଙ୍କୁ ଦେଖେଇ ପାରିବୁ ଯେ ଯେଉଁମାନଙ୍କର ଏଇ ଯେଉଁ କ୍ରାଇଟେରିଆ ଗୁଡ଼ିକ ଅଛି, ସେ କ୍ରାଇଟେରିଆ ଭିତରେ ସେମାନେ ଅଛନ୍ତି।
କିନ୍ତୁ ତାଙ୍କୁ ଘର ମିଳିବା ପାଇଁ ତାଲିକାରେ ନାଁ ନାହିଁ। ଇଏ କଥା 2 ଲକ୍ଷ ଏଭଳିଆ ସମାନ କେସ୍ ଆମେ ରାଜ୍ୟ ସରକାରଙ୍କୁ ଦେଖାଇ ପାରିବୁ। ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ଯେ ଗରିବ ଲୋକ ଘର ପାଇବେ କି ନାହିଁ। ସେମିତି ହେଲେ ଏ ବାବଦରେ ନିଶ୍ଚିତ ଭାବରେ ଯେଉଁ କଥା ଲୋକଙ୍କର ହକ୍, ସେ ହକ୍ଟା ଅନ୍ତତଃ ତାଙ୍କ ପାଖରେ ଆସିକି ପହଞ୍ଚିବ।
କ୍ରାଇଟେରିଆ କୋହଳ ହେବାର ଆବଶ୍ୟକତା ଆପଣଙ୍କୁ ଲାଗୁନି?
କ୍ରାଇଟେରିଆ କୋହଳ ହେବା ଗୋଟିଏ ଦିଗ ନୁହେଁ। କ୍ରାଇଟେରିଆ ସତ୍ତ୍ୱେ ବି କ୍ରାଇଟେରିଆ ଯେଉଁ କ୍ରାଇଟେରିଆ ଅଛି, ସେ କ୍ୱାଲିଫିକେସନ୍ କ୍ରାଇଟେରିଆ ଏବେ ଆମେ 2 ଲକ୍ଷ ଲୋକଙ୍କର ନାଁ ବି ଦେଇପାରିବୁ, ଯେଉଁମାନଙ୍କ ଘରେ ଫ୍ରିଜ୍ ନାହିଁ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଚାଳ ଘରେ ରହୁଛନ୍ତି, ଯେଉଁମାନଙ୍କର ସେଇ ଇନକମ୍ ରେଞ୍ଜ ଭିତରେ ସେମାନେ ତାଠୁ ତଳେ ଅଛନ୍ତି। ଇଏ ସବୁ ସତ୍ତ୍ୱେ ବି ତାଙ୍କ ନାଁକୁ ରାଜ୍ୟ ସରକାର ତାଙ୍କର ଷଡ଼ଯନ୍ତ୍ରକାରୀମାନଙ୍କ ଦ୍ୱାରା କଟେଇଛନ୍ତି। ଦେଖନ୍ତୁ, ଇମେଲ୍ ଆଉ ଟୋଲ୍ ଫ୍ରି ନମ୍ବର ଗାଁ ଗହଳିରେ ଲୋକ କେତେ ବ୍ୟବହାର କରନ୍ତି ସେ କଥା ବି ଜଣାଅଛି। ଟୋଲ୍ ଫ୍ରି ନମ୍ବର ଗୋଟେ ଉଦାହରଣ ବି ମୁଁ ଆପଣଙ୍କ ଆଗରେ ଦେଉଛି। ତାଲିକାରେ ସେଠି ପଞ୍ଚାୟତରେ ଯେଉଁ ନାଁ ଲଗା ହେଇଛି, ସେ ନାଁକୁ ଯଦି ଅଭିଯୋଗ କଲାବେଳକୁ ଟୋଲ୍ ଫ୍ରି ନମ୍ବରରେ ଧରୁଥିବା ବ୍ୟକ୍ତିମାନେ ଯେଉଁ ସେଣ୍ଟ୍ରାଲ ଡାଟାବେସ୍ରେ ତାଙ୍କର ସେ ନାଁ ଗୁଡ଼ିକ ପାଉନାହିଁ ବୋଲି କହୁଛନ୍ତି। ତେଣୁକରି ମୋ କହିବା କଥା ହେଲା, ସରକାର ତରବରିଆ ଭାବରେ କରିବା କାରଣରୁ ପଞ୍ଚାୟତରେ ଗୋଟେ ଥାକ ନାଁ ଅଛି, ଟୋଲ୍ ଫ୍ରି ନମ୍ବର ଯେଉଁ କଲ୍ ସେଣ୍ଟର ହ୍ୟାଣ୍ଡେଲ୍ କରୁଛି ତାଙ୍କ ପାଖରେ ଗୋଟେ ସେଟ୍ ନାଁ ଅଛି। ତେଣୁକରି ଇଏ ସବୁଯାକ ଗୋଟେ ବିଭ୍ରାନ୍ତକାରୀ ଗୋଲକ ଧନ୍ଦାରେ ପରିଣତ କରିଦେଇଛନ୍ତି ୟାକୁ। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ଅନ୍ତତଃ ଏ ବାବଦରେ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଗରିବ ଲୋକଙ୍କୁ ଓଡ଼ିଶା ପ୍ରଦେଶର ଷଡ଼ଯନ୍ତ୍ରର ଶିକାର କରନ୍ତୁ ନାହିଁ। ଏ ଆନ୍ଦୋଳନ ପୁରା ବ୍ୟାପକ ହେବ। ଆସନ୍ତାକାଲି ଆମେ ସ୍ମାରକପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। 31 ତାରିଖ ପରେ ପରେ ଆମେ ତୁରନ୍ତ ବ୍ଲକ ଘେରାଉ କରିବା ଆରମ୍ଭ କରିବୁ। କେତେ ଦିନ ଘେରାଉ କରାଯିବ, ଅନିର୍ଦ୍ଦିଷ୍ଟ କାଳ କରାଯିବ କି ନିର୍ଦ୍ଦିଷ୍ଟ କାଳ କରାଯିବ, ସେ ବାବଦରେ ସେତେବେଳେ ନିଷ୍ପତ୍ତି ହେବ। ଏବଂ ତାପରେ ବିଧାନସଭା ଘେରାଉର ବି ଯୋଜନା ଆମେ ରଖିଛୁ। ଫେବୃଆରୀ ମାସରେ ବିଧାନସଭା ଚାଲୁଥିବା ଭିତରେ ବିଧାନସଭା ଘେରାଉ ନିଶ୍ଚିତ ଭାବରେ କରାଯିବ। ଯେଉଁ ଲୋକମାନେ କ୍ଷତିରେ ପଡ଼ିବେ, ଯେଉଁ ଲୋକମାନେ ଯୋଗ୍ୟ ହିତାଧିକାରୀ ଘର ପାଇବେ ନାହିଁ, ସେଇମାନଙ୍କୁ ନେଇକି ବିଧାନସଭା ଘେରାଉ କରାଯିବ। ଏବଂ ତାପରେ ଆମର ଯାହା ଯୋଜନା ଅଛି, ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହ କରିବୁ। ଯେଉଁ ଲୋକମାନେ ଯୋଗ୍ୟ ଲୋକ ବାଦ ପଡ଼ିବେ, ସେମାନଙ୍କୁ ନେଇକି ସତ୍ୟାଗ୍ରହ ଚାଲିବ। ଆମେ ଦେଖିବୁ ଏ ସରକାର କେତେ ଦିନ ପର୍ଯ୍ୟନ୍ତ ଏ କଥାକୁ ରେଜିଷ୍ଟ କରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ସରକାରଙ୍କର ମଣିଷ ପଣିଆ ଜାଗୁନାହିଁ। ଦୁର୍ଭାଗ୍ୟପୂର୍ଣ୍ଣ କଥା, ସରକାରରେ ମନ୍ତ୍ରୀମାନେ ବି କହୁଛନ୍ତି ଏକଥା, ପୋଲିସ ପଇସା ଖାଉଛି, ପୋଲିସ କାମ ତାର ଦାୟିତ୍ୱ କରୁନାହିଁ। ଏ ବାବଦରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ସେ ଦୋଷ କେବଳ ପୋଲିସ ବିଭାଗର ନୁହେଁ, ପୋଲିସ ବିଭାଗ ଚଲାଉଥିବା ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଆରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାର ଜବାବ ରଖିବା ବି ଆବଶ୍ୟକତା ଅଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.